ପାରି କରିବେ ଭୋଳାଶଙ୍କର 1 ଏବଂ ଦ୍ୱିତୀୟ ଭାଗକୁ ଯେଉଁ ଭଲ ପାଇବା ଲୋକମାନେ ଦେଇଥିଲେ, ସେ ଭଲ ପାଇବା ବଦଳରେ ପାରି କରିବେ ଭୋଳାଶଙ୍କର ପାର୍ଟ 3 ଲୋକମାନଙ୍କ ପାଖରେ ଆସି ପହଞ୍ଚି। ଏଥିରେ ଆକ୍ସନ୍ 3 ଗୁଣା ଅଛି, ଏଥିରେ ଇମୋସନ୍ 3 ଗୁଣା ଅଛି, ଏଥିରେ ଭଗବାନଙ୍କ ମହିମା ବି 3 ଗୁଣା ହେଇକି ଲୋକମାନଙ୍କ ପାଖକୁ ଆସୁଛି। ତ ଆଶା କରିବି, ଯେଉଁ ପରିଶ୍ରମ ଆମେ କରିକି ଲୋକମାନଙ୍କ ପାଖକୁ ଆସିଛୁ, ଏ ଶ୍ରାବଣ ମାସର ବର୍ଷାକୁ ଚ୍ୟାଲେଞ୍ଜ ଦେଇକି ଆମେ ଯେଉଁ ସୁଟିଂଟି କରିଛୁ, ତ ସେଥିପାଇଁ ଆଶା କରିବି ଲୋକମାନଙ୍କୁ ବହୁତ ହି ଭଲ ଲାଗିବ ଫିଲ୍ମଟି ଆଉ ଲୋକମାନେ ନିଜ ପରିବାର ସହିତ ବସି ଦେଖିପାରିବେ। ଏଥିରେ ନିଶ୍ଚିତ ଭାବରେ କହିବି, ପ୍ରିୟ ଭାଇ ଆମ ରାଇଟର ଅଛନ୍ତି, ବାପି ଭାଇ ଆମ ଡିରେକ୍ଟର ଅଛନ୍ତି। କାହାଣୀଟି ପୁରାପୁରି ମୌଳିକ କାହାଣୀଟି ପ୍ରିୟ ଭାଇ ଲେଖିଛନ୍ତି ଆଉ କାହାଣୀଟି ଶିବଙ୍କର ମହିମା ଉପରେ ଅଛି। ତ ନିଶ୍ଚିତ ଭାବରେ କୌଣସି ଜାଗାରୁ ବି ଚଳଚ୍ଚିତ୍ରଟି କପି ହେଇନାହିଁ, କାହାଣୀଟି କପି ହେଇନାହିଁ, ତ ଲୋକମାନଙ୍କୁ ଭଲ ଲାଗିବ। ଫିଲ୍ମରେ ପ୍ରଥମତଃ ମୋତେ ମାନେ ଶିବଙ୍କ ଭକ୍ତ, କିନ୍ତୁ ମୁଁ ଶିବଙ୍କୁ ଭଲ ପାଏ। ତ କିନ୍ତୁ ଏତିକି କହିବି ଯେ ଏଇ ଫିଲ୍ମ ମାଧ୍ୟମରେ ମୋତେ ଫିଲ୍ମର ଯେତିକି ଦିନ ସୁଟିଂ ଥିଲା, ମୋତେ ଆମିଷ ଛାଡ଼ିବାକୁ ପଡ଼ିଥିଲା। ବୋଲବମ୍ର ସବୁ ପ୍ରୋସିଜିଅର ଯେଉଁଟା ଥରେ କରନ୍ତି ସମସ୍ତେ ଗୋଟେ ପାଳି, ମୁଁ ସବୁ ପାଳିରେ କରୁଥିଲି। ବହୁତ ହି ବର୍ଷା ହେଉଥିଲା, ଶ୍ରାବଣ ମାସର ବର୍ଷା ସମସ୍ତେ ଜାଣିଥିବେ। ତ ସେ ବର୍ଷା ଭିତରେ ସୁଟିଂକୁ ସରା ହେଇଛି ବହୁତ ଇଏରେ। ତାପରେ ମୋର ବି ଯେଉଁ ଡେଟ୍ର କମିଟମେଣ୍ଟ ପ୍ରୋବ୍ଲେମ୍ ପାଇଁ ମୋ ପ୍ରଡକ୍ସନ୍ ବହୁତ ହି ସେଥିରେ ସାହାଯ୍ୟ କରିଛନ୍ତି। ବହୁତ ସୁରୁଖୁରୁ ଭାବରେ ଚଳଚ୍ଚିତ୍ରଟି ହେଇଛି, କିନ୍ତୁ ହଁ, ସମସ୍ତଙ୍କୁ ବହୁତ ହି ଚ୍ୟାଲେଞ୍ଜ ଥିଲା। ଲୋକମାନେ ସିନ୍ ଦେଖିଲେ ନିଶ୍ଚିତ ଭାବରେ ସେ ବିଷୟରେ ଜାଣିପାରିବେ। ବହୁତ ହି କଠିନ ପରିଶ୍ରମୀ, ନିଜ କ୍ୟାରେକ୍ଟରକୁ କରିବା ପାଇଁ ବହୁତ ହି ସେ ଏଫର୍ଟ ଦେଇଛନ୍ତି। ପ୍ରଥମ ସୁଯୋଗ, କିଛି ନର୍ଭସନେସ୍ ଥାଏ, ସେଟା ଥିଲା, କିନ୍ତୁ ଧୀରେ ଧୀରେ ସେଇଟା ସମୟ ସହିତ ଯିବ ଭାରି। କିନ୍ତୁ ହଁ, ଭବିଷ୍ୟତରେ ସିଏ ଏକ ଭଲ ଅଭିନେତ୍ରୀ ହେଇ ସମସ୍ତଙ୍କ ସାମ୍ନାକୁ ଆସିବେ। ଦର୍ଶକଙ୍କୁ ଏତିକି କହିବି ଯେ ଜି ସାର୍ଥକରେ ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଥିବା ପାରି କରିବେ ଭୋଳାଶଙ୍କର ପାର୍ଟ 3କୁ ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ ଡେଫିନେଟଲି ଏତିକି କହିବି ଯେ ନିଜ ପରିବାର ସହିତ ଦେଖିଲା ବେଳେ କେବେ ବି ନିରାଶ ହେବେନି।
ପାରି କରିବେ ଭୋଳାଶଙ୍କର 1, 2ର ସଫଳତା ପରେ ଜି ସାର୍ଥକ ନିଷ୍ପତ୍ତି ନେଇଛି ଯେ ପାରି କରିବେ ଭୋଳାଶଙ୍କର 3କୁ ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ସବୁଥର ପରି ଏହି କାହାଣୀର ବି ନାୟକ ନିଜେ ହର ହର ମହାଦେବ ପ୍ରଭୁ ଭୋଳାଶଙ୍କର। ଗୋଟେ ଭିନ୍ନ ଧରଣର କାହାଣୀ, ଯେଉଁ ଭିତରେ ଭକ୍ତ ଆଉ ଭଗବାନଙ୍କର କଥା ରଖିବାକୁ ଚେଷ୍ଟା କରାଯାଇଛି। ଆଉ ମୋର ସୌଭାଗ୍ୟ, ପାରି କରିବେ ଭୋଳାଶଙ୍କର 2 ଲେଖିବାକୁ ମୋତେ ସୁଯୋଗ ମିଳିଥିଲା ଆଉ ପାରି କରିବେ ଭୋଳାଶଙ୍କର 3 ମଧ୍ୟ ଲେଖିବାର ସୁଯୋଗ ମୋତେ ମିଳିଛି। ଆମେ ଆମର ଯଥାସମ୍ଭବ 100% ଦେବାର ଚେଷ୍ଟା କରିଛୁ। ମୋ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ ବହୁତ ସୁନ୍ଦର ଭାବରେ ସିନେମାକୁ ନିର୍ମାଣ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ବହୁତ ସୁନ୍ଦର ସଙ୍ଗୀତ ଦେଇଛନ୍ତି। ପ୍ରତିଟି ଚରିତ୍ରରେ ଚରିତ୍ରମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏବେ ଦର୍ଶକମାନଙ୍କ ଉପରେ ଆଶା ଆଉ ଭରସା, ଆଉ ଆମର ଭରସା ଅଛି, ଯେଉଁ ଦର୍ଶକମାନେ ଆମକୁ 1 ଆଉ 2ରେ ଅଜସ୍ର ଭଲ ପାଇବା ଦେଇଥିଲେ, ସେଇ ଦର୍ଶକମାନେ ପାରିକରିବେ ଭୋଳାଶଙ୍କର 3କୁ ମଧ୍ୟ ସେତିକି ଭଲ ପାଇବା ଦେବେ।